ଦେଶର ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଛି ପ୍ରଚାର। ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଆଉ ତେଜୁଛି ଆରୋପ ପ୍ରତ୍ୟାରୋପର ପର୍ବ। ହରିୟାଣା ଅମ୍ବାଲାରେ ବିଜେପି ପାଇଁ ପ୍ରଚାର କରି କଂଗ୍ରେସ ଓ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, କେବଳ ଭୋଟ ପାଇବା କଂଗ୍ରେସର ମୁଖ୍ୟ ଲକ୍ଷ୍ୟ। ଦିଲ୍ଲୀ ଓ ହରିୟାଣାରେ ହାତ ଏବଂ ଝାଡୁ ଏକାଠି ଲଢୁଥିବା ବେଳେ ପଞ୍ଜାବରେ ଆପ୍ ଓ କଂଗ୍ରେସ ପରସ୍ପର ବିରୁଦ୍ଧରେ ଲଢୁଥିବାରୁ କଡ଼ା ସମାଲୋଚନା କରିଛନ୍ତି ମୋଦି। ଏପଟେ ୟୁପି ଆମେଠିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରୋଡ୍ ଶୋ କରି ସ୍ମୃତି ଇରାନୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ମହାରାଷ୍ଟ୍ର ପାଲଘର ଜନସଭାରେ ପାକ୍ ଅଧିକୃତ କାଶ୍ମୀର ନେଇ ବଡ଼ ବୟାନ ଦେଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୋଦି ତୃତୀୟ ଥର ପିଏମ୍ ହେବାର 6 ମାସ ଭିତରେ ପିଓକେ ଭାରତ ଅଂଶ ହେବ ବୋଲି କହିଛନ୍ତି।
कांग्रेस को सिर्फ वोट से मतलब है। अब बताइए, दिल्ली और हरियाणा में हाथ में झाड़ू लेकर घूम रहे हैं और पंजाब में कह रहे हैं झाड़ू वाला चोर है। अब इन्होंने हरियाणा वालों को समझ क्या रखा है? भाइयों बहनों, इनके लिए वोट बैंक ही सब कुछ है।
और अब तो पाकिस्तान को पाक अधिकृत कश्मीर को बचाना मुश्किल हो रहा है। आप देखना, चुनाव के बाद मोदी जी को तीसरी बार प्रधानमंत्री बनने दीजिए, अगले 6 महीने के अंदर आप देखेंगे कि पाक अधिकृत कश्मीर भी भारत का हिस्सा हुआ।
ଏପଟେ ମହାରାଷ୍ଟ୍ର ଲୋକସଭା ରେଜଲ୍ଟ ନେଇ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେଙ୍କ ବଡ଼ ବୟାନ। 48ରୁ 46 ଆସନରେ ମହାବିକାଶ ଅଘାଡ଼ି ମେଣ୍ଟ ବାଜି ମାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଇଣ୍ଡିଆ ମେଣ୍ଟ କ୍ଷମତାକୁ ଆସିଲେ ସରଳ ଓ ସିଙ୍ଗଲ ରେଟ୍ ଜିଏସ୍ଟି ଲାଗୁ ହେବ ବୋଲି ଖଡ଼ଗେ ଘୋଷଣା କରିଛନ୍ତି। ସେହିପରି ଚାରୋଟି ପର୍ଯ୍ୟାୟ ମତଦାନ ପରେ ବିଜେପି ନିର୍ବାଚନରେ ପରାଜୟ ବରଣ କରିସାରିଥିବା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କଟାକ୍ଷ କରିଛନ୍ତି। ଲାଲୁ ଯାଦବ କହିଛନ୍ତି, ସମ୍ବିଧାନ ବିରୋଧୀ ବିଜେପିର ଶୋଚନୀୟ ପରାଜୟ ହେବ।
महाराष्ट्र में तो बहुत ही मजबूत है। मैं समझता हूं 48 में सीट, यहां पर 48 सीट में कम से कम हमको 46 तक मिलेंगे, ऐसी एक हवा है। हमारी जो गठबंधन की पार्टियां हैं वो मैक्सिमम सीट लेकर वो बीजेपी को हराएगी।
बीजेपी चुनाव हार चुकी है। उनकी भाषा से, उनके भाषण से पूरे देश की जनता जान गई है कि उनका काउंटडाउन शुरू हो गया है। जितना ऊंचाई पे उन्हें जाना था वो जा चुके हैं। अब ऊपर से लुढ़कना शुरू कर दिया उन्होंने।
7 ପର୍ଯ୍ୟାୟ ବିଶିଷ୍ଟ ନିର୍ବାଚନର ଚାରୋଟି ପର୍ଯ୍ୟାୟ ଶେଷ ହୋଇଛି। ମେ 20 ତାରିଖରେ 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 49 ଆସନରେ ହେବ ପଞ୍ଚମ ପର୍ଯ୍ୟାୟ ମତଦାନ। ଭାଗ୍ୟ ପରୀକ୍ଷା କରିବେ 695 ଜଣ ପ୍ରାର୍ଥୀ। ଏହା ସହିତ ଷଷ୍ଠ ଏବଂ ସପ୍ତମ ପର୍ଯ୍ୟାୟ ପ୍ରଚାର ବେଳେ ପରସ୍ପରକୁ ଆକ୍ଷେପ କରିଛନ୍ତି ଶାସକ ଏବଂ ବିରୋଧୀ। Bureau report, Kalinga TV.